ପାଣ୍ଡିଆନ ଏବଂ ନବୀନ କୁଆଡ଼େ ଲିଭିଗଲେ। ଏଠି ଭୂମିକମ୍ପ ହେଇଛି। ଯାହା ପାଣ୍ଡିଆନ ବୁଝ କଣ କଲେ ଆମେ ଲୋକଙ୍କୁ ସୁବିଧା ଦେଇପାରିବା, ରିଲିଫ ଦେଇପାରିବା। ଲୋକ ଦେଖେଇଦେଲେ, ଭଗବାନ ଦେଖେଇଦେଲା। ଆରେ ମୋହନ, ଯୋଉ ରାଜ୍ୟର ଯୋଉ ଜିଲ୍ଲାର ମୁଖ୍ୟମନ୍ତ୍ରୀ ତୁ, ସବୁଠୁ ହାଏଷ୍ଟ ଦାଦନ ସେଇଠି। ତମେ ଯୋଜନା କଲ ପଖାଳ 2.5 କୋଟି, ଗିନିଜ ବୁକ୍ ରେକର୍ଡରେ ତମେ ରେକର୍ଡ କରିବ, କରିଦେଲ, ଏବେ ହେଇଗଲା। ଫୁଟାଣି ମାରନି, ଦିନେ ଡିବି ଲିଭିଯିବ, କେହି ଜାଣିପାରିବେନି। ସରକାର ଉପରେ ବିଶ୍ୱାସ ନାହିଁ, ଆଜି ଅଛି କାଲି ନଥିବ। କଣ ଗଛ ପୋତିବେ ତମେ? ଜଙ୍ଗଲ ଜାଗାରେ ତମର ଜନ୍ମ, ଆଦିବାସୀ କୂଳରେ, ତେପରେ ଜଙ୍ଗଲ ସଫା କରୁଛ। କାଢୁଆ ମୁଖ୍ୟମନ୍ତ୍ରୀ ତମେ। ଯଦି କାଢୁଆ, ମେଟ୍ରୋ କାମ ଆରମ୍ଭ ହେଇଥିଲା, ନବୀନ ପଟ୍ଟନାୟକ 5 କୋଟି ଟଙ୍କା ଦେଇ କରିଥିଲା, କଲାନି? 2 ଲକ୍ଷ 3 ଲକ୍ଷ ଲୋକ ଗଛ କାଟିଦେବେ, ଝୁପଡ଼ି ଭାଙ୍ଗିଦେବେ, ଦୋକାନ କି ହଟେଇ ଦେବେ। 2 ବର୍ଷ ଲାଇଛନ୍ତି, ଜୀବନରେ କାହାକୁ ସାହାଯ୍ୟ କରିନାହାନ୍ତି, ସ୍ୱପ୍ନ ଦେଖୁଛନ୍ତି, ସମୟକୁ ଅପେକ୍ଷା। ପ୍ରଭାତୀ ପରିଡ଼ା, କି ଦକ୍ଷତା ତମର ହେ? ତମେ ଯୋଜନା କଲ ସୁଭଦ୍ରା 30 ଟଙ୍କା, ଲଜ୍ଜା ଲାଗୁନି? ଆମେରିକାରେ, ଜର୍ମାନୀରେ, ଇଂଲଣ୍ଡରେ ଯୋଉ ଅଦିନିଆ ରଥ ବନ୍ଦ କରାଯାଉ। ରଥ ରଥ ସମୟରେ ହବା ଉଚିତ। ଅଦିନିଆ ରଥ କେବେ କୋଉ କଣ୍ଟ୍ରିରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ ହବା ଉଚିତ। ଇଏ କଣ ବାନ୍ଧିବେ? ଆଙ୍କର କାହିଁ ରସି? ଆଙ୍କର ରସି କାହିଁ? ଇଏ ନିଜେ କୋଉଦିନ ବନ୍ଧା ହେବେ? କେତେରେ କେତେ ଲକ୍ଷ କିଓ? କପିଳେଶ୍ୱର ତ ଗୋଟାଏ ଗଛ ପୋତିଛ। ଗଲା ବର୍ଷ ଗୋଟେ ପୋତିଥିଲ ସୁନ୍ଦୁରପଦା, ସେ ମରିଯାଇଛି। କାଲି ଗୋଟେ ଗଛ କପିଳେଶ୍ୱରରେ ପୋତିଛ, ଆଉ ଲକ୍ଷ କେତେରେ କେତେ ମା? ଆଁ ଆଏ ଜନସାଧାରଣ ପୋତିଛନ୍ତି। ଆମେ 60-70 ବର୍ଷ ହେଲା ପୋତିଛେ। ଭୁବନେଶ୍ୱର ଯୋଉ ଦେଖୁଛ ଗ୍ରୀନ୍, ମହତାବ ନେତୃତ୍ୱରେ, ଜାନକୀ ପଟ୍ଟନାୟକ ନେତୃତ୍ୱରେ ଆମେ ପୋତିଥିଲୁ ଏସବୁ ଗଛ। ଆଉ ତମେ କୋଉଠି କାହାକୁ ପୋତିଲ? ଗଲା ବର୍ଷ ଯାଇଥିଲ ସୁନ୍ଦୁରପଦା, ଗୋଟେ ଗଛ ପୋତିଥିଲ, ସେ ମରିଯାଇଛି। ଆଉ ଏ ବର୍ଷ ଯାଇଛି କପିଳେଶ୍ୱରରେ, କାଲି ପୋତିଥିଲ, ବଞ୍ଚୁଛି ନା ନାହିଁ ଦେଖିବା। ତମେ କଣ ଗଛ ପୋତିବେ? ତମେ ଜଙ୍ଗଲ ଜାଗାରେ ତମର ଜନ୍ମ, ଆଦିବାସୀ କୂଳରେ, ତେପରେ ଜଙ୍ଗଲ ସଫା କରୁଛ। ଯୋଉଠି ଫ୍ଲାଇ ଓଭର ହବା କଥା ରାଜଭବନଠୁ ନନ୍ଦନକାନନ, ସେ ଜାଗାରେ କଣ 8 ଟିକିଆ କରିବ ପରା। 2.5 ଲକ୍ଷ ଗଛ କଟା ହବ, 1.5 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ସେ ଉଚ୍ଛେଦ ହେବେ, 2 ଲକ୍ଷ ଗରିବ ଲୋକଙ୍କର ଝୁପୁଡ଼ି ଉଚ୍ଛେଦ ହବ। କାଢୁଆ ମୁଖ୍ୟମନ୍ତ୍ରୀ ତମେ କିଏ? ଯଦି କାଢୁଆ, ମେଟ୍ରୋ କାମ ଆରମ୍ଭ ହେଇଥିଲା, ନବୀନ ପଟ୍ଟନାୟକ 5 କୋଟି ଟଙ୍କା ଦେଇ କରିଥିଲା, କଲାନି? ଯଦି କାଢୁଆ, ମୁଁ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଲଣ୍ଡନ ଏବଂ ଆମେରିକାରେ ଦେଖିଛି, 8 kilometre, 10 kilometre, 20 kilometre, 40 kilometre, 50 kilometre flyover ନବୀନ ପଟ୍ଟନାୟକ କରିଥିଲା। ରାଜ୍ୟପାଳ ଭବନ ଟୁ ନନ୍ଦନକାନନ ଫ୍ଲାଇଓଭର କରିଦେଲେନି, କାରଣ ଅହଙ୍କାର। କାହିଁ ନବୀନ ପଟ୍ଟନାୟକ ଫ୍ଲାଇଓଭର କରିଛି, ବନ୍ଦ, ଲୋକ ତଡ଼ା। ମୋହନ ମାଝୀ ସରକାର ଗୋଟେ ଗର୍ବରେ 2 ଲକ୍ଷ 3 ଲକ୍ଷ ଲୋକ ଗଛ କାଟିଦେବେ, ଝୁପଡ଼ି ଭାଙ୍ଗିଦେବେ, ଦୋକାନ କି ହଟେଇ ଦେବେ। 2 ବର୍ଷ ଲାଇଛନ୍ତି, ଜୀବନରେ କାହାକୁ ସାହାଯ୍ୟ କରିନାହାନ୍ତି, ସ୍ୱପ୍ନ ଦେଖୁଛନ୍ତି, ସମୟକୁ ଅପେକ୍ଷା କର। ସିଏ ନିଜେ ଗର୍ବ କରୁଛନ୍ତି, ଦଳ ତାଙ୍କର କଣ ଅଛି କି? ହଉ ହେଇଯାଇଛନ୍ତି, ଇଏ କଣ ହବା କଥା? ଗୋଟେ ବେଳା ପଡିଯାଇଛି। ଏ କୋଉ ଦିନ ରାତି ପାଇଲା ବେଳକୁ ଡିବି ନଥବ, ଡିବି ଜଳୁଥିଲା ଏଇନା ଦୂର ଦୂର ହେଇ। କୋଉ ଦିନ ଏ ଡିବି ଲିଭିଯିବ କେହି ଜାଣିପାରିବେନି। ସରକାର ଉପରେ ବିଶ୍ୱାସ ନାହିଁ, ଆଜି ଅଛି କାଲି ନଥିବ। ସେ କାମଦାମ କିଛି ହଉଛି? ଖାଲି ଶୁଭ ନା ଆଉ କାମ କାହିଁ? ଏ ଭୁବନେଶ୍ୱର ରୋଡ ଦେଖୁଛ, ଜଟଣୀ ଗୋଟେ ରୋଡ, ଗ୍ୟାସ ଆସୁଛି ଯୋଉ ରୋଡ, ଖାଲ ତାଣ୍ଟି ବେକେ ଲେଖା ଖାଲ। ଭୁବନେଶ୍ୱରଟା ଯାକ ବମିଖାଲ ଖାଲ, ବରମୁଣ୍ଡା ଖାଲ, ଝାରପଡ଼ା ଖାଲ, ନଖୀସାଗର ଖାଲ, ଓଲ୍ଡ ଟାଉନ ଖାଲ, ଶିଶୁଭବନ ଛକ ଖାଲ, ପୋଖରୀପୁଟ ଖାଲ, ଚାରିଆଡ଼େ ଖାଲ। କଣ ହଉଛି ଏଠି? କି କାର୍ଯ୍ୟ ହଉଛି? କିଛି ହେଇପାରିବନି। 2 ବର୍ଷ ଗଲା, କୋଉ ଦିନ ଯିବେ ଇଏ କେହି ଜାଣିପାରିବେନି। ପ୍ରଭାତୀ ପରିଡ଼ା, କି ଦକ୍ଷତା ତମର ହେ? ତମେ ଯୋଜନା କଲ ସୁଭଦ୍ରା 30 ଟଙ୍କା, ଲଜ୍ଜା ଲାଗୁନି? ତମେ ଯୋଜନା କଲ ପଖାଳ 2.5 କୋଟି, ଗିନିଜ ବୁକ୍ ରେକର୍ଡରେ ତମେ ରେକର୍ଡ କରିବ, କରିଦେଲ, ଏବେ ହେଇଗଲା। ଫୁଟାଣି ମାରନି। ତମେ ଗୋଟେ ହଉ ହେଇଯାଇଛ ଉପମୁଖ୍ୟମନ୍ତ୍ରୀ, କେବେ ଏମଏଲଏ ହେଇନଥିଲ। ଆଉ ମୋହନ ମାଝୀ ହଉ ହେଇଯାଇଛି ମୁଖ୍ୟମନ୍ତ୍ରୀ, ପେଲୁ ପେଲୁ ଯୋଉ ଯା ଯିବ। କର୍ମଚାରୀ ମାନେ ଆଉ କାମ କରୁନାହାନ୍ତି। ଇଏ ସରକାର କୋଉ ଦିନ ଯିବ? ଏ କାମ କଣ କରିବେ? କିଛି କାମ ହଉଛି? 2 ବର୍ଷ ହେଇଗଲା, କିଛି ନାହିଁ। ସେ ବହି, ଟେକ୍ସଟ ବୁକ୍ ବହି ଯୋଉ ଭୁଲ ତଥ୍ୟ ସେମିତି ରହିଛି, କିଛି ଚେଞ୍ଜ ହେବାକୁ ନାହିଁ। ତେଣୁ ଲକ୍ଷ୍ମୀ ପୁରାଣ ଯୋଗେଇବେ, ଟେକ୍ସଟ ବୁକ୍ରେ ଯୋଉ ମିଷ୍ଟେକ୍ ହେଇଛି ତାକୁ ସୁଧାରିବା ପାଇଁ ଏ କାମ ନୁହେଁ। ବଢିଆ କରିଛନ୍ତି ଗଜପତି ମହାରାଜାକୁ ଅଭିନନ୍ଦନ। ପୃଥିବୀର ଦେବତା ଜଗନ୍ନାଥ, ଗୁଣ୍ଡିଚା ହେଲା ତାଙ୍କର ରଥ।
ଅନ୍ୟ ଟାଇମରେ ବଢ଼ିବା ଉଚିତ ନୁହଁ। ଆମେରିକାରେ, ଜର୍ମାନରେ, ଇଂଲଣ୍ଡରେ ଯେଉଁ ଅଦିନିଆ ରଥ ବନ୍ଦ କରାଯାଉ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ପୁରୀ ମହାରାଜା ଲକ୍ଷେ ହଜାର ମଉଡ଼ମଣି ବଢ଼ିଆ କରିଛନ୍ତି। ରଥ ରଥ ସମୟରେ ହେବା ଉଚିତ। ଅଦିନିଆ ରଥ କେବେ କୋଉ ଯୋଉ କଣ୍ଟ୍ରିରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ ହେବା ଉଚିତ ନୁହଁ। ଗୋଟା ଅତି ବାହାଦୁର ଦେଖାଉଛି, ଅତି ବାହାଦୁର ଦେଖାଉଛି। ବାଧ୍ୟ ହେଇ ଜନସାଧାରଣ ଆନ୍ଦୋଳନ କରିବେ ଇସ୍କନ ବିରୁଦ୍ଧରେ। ଚାରିଆଡ଼େ ଯୋଉ ଇସ୍କନ ବ୍ରାଞ୍ଚ ସବୁ ହେଇଛି, ତାଲା ପଡ଼ିଯିବ, ତାଲା ପଡ଼ିଯିବ ସାରା ବିଶ୍ୱରେ। ଅଦିନିଆ ରଥ ଯଦି ଚାଲେ, ବିରାଟ ବିପ୍ଳବ ହବ। ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା। ନବୀନ ପଟ୍ଟନାୟକ ପଠେଇଦେବ, କାରଣ ସେ ଇଣ୍ଟରନ୍ୟାସନାଲ ଲିଡର ନବୀନ ପଟ୍ଟନାୟକ, ଖାଲି ଆମ ରାଜ୍ୟର ନୁହଁ। ସେଠି ଭୂମିକମ୍ପ ହେଇଛି, ଯାହା ପାଣ୍ଡିଆନ ବୁଝ କଣ କଲେ ଆମେ ଲୋକଙ୍କୁ ସୁବିଧା ଦେଇପାରିବା, ରିଲିଫ ଦେଇପାରିବା। ଏଠି ଯିଏ କହୁଛନ୍ତି ସେଇ ଖାଇଯାଉଛନ୍ତି। ଇଏ କଣ ବାଧିବେ? ଆଙ୍କର କାହିଁ ରସି? ଆଙ୍କର ରସି କାହିଁ ମ? ଇଏ ନିଜେ କୋଉଦିନ ବନ୍ଧା ହେବେ? ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନଗଦ ହବ, ଦେଖ ତମେ। କିନ୍ତୁ ଭକ୍ତ ଦାସ ଆସିଲା ପରେ ପାଣ୍ଡିଆନ, ମୋହନ ମାଝୀ ଏବଂ ନବୀନ କୁଆଡେ ଲିଭିଗଲେଣି, ଲିଭିଗଲେଣି। ସେ କହୁଥିଲେ ଆମ କେଉଁଝରରେ ଦାଦନ ଆଉ ନାହାନ୍ତି। ଲୋକ ଦେଖେଇଦେଲେ, ଭଗବାନ ଦେଖେଇଦେଲା, ଆରେ ମୋହନ, ଯୋଉ ରାଜ୍ୟର ଯୋଉ ଜିଲ୍ଲାର ମୁଖ୍ୟମନ୍ତ୍ରୀ ତୁ, ସବୁଠୁ ହାଏଷ୍ଟ ଦାଦନ ସେଇଠି। ଆମେ ଯାଇ ଏଇଠି କମ ବୟସରେ ଯାଇକି କାମ କରୁଛୁ, ମଲ୍ଲୁ। ଦେଖରେ ମୋହନ,